ଚ୍ୟାନେଲ୍ ଗାୟତ୍ରୀ ଆଟ ହୋମ୍ କୁକିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଶାଗକୁ ଏଠାରେ ଧୋଇ ନେଇଛି ଏବଂ ଗୋଟିଏ ଛୋଟ ଆଳୁ, ଗୋଟିଏ ଛୋଟ ବାଇଗଣକୁ ଏଇଭଳି ଭାବରେ ଧୋଇ ଛୋଟ ଛୋଟ ଆକାରରେ କାଟି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଯେହେତୁ ଏହାକୁ ବିନା ପିଆଜ ରସୁଣ କରୁଛି, ତେଣୁ ଏଠାରେ ମୁଁ ପିଆଜ ଦେଇନାହିଁ। ଏବେ ମୁଁ ଶାଗରେ ସ୍ୱାଦ ବଢ଼ାଇବା ପାଇଁ ମୁଗ ଜାଇ ନେଇଛି। ମୁଗ ଜାଇ ଅଧା କପ୍ ନେଇଛି। ଏହାଦ୍ୱାରା ଶାଗଟି ବହୁତ ଟେଷ୍ଟି ଲାଗିବ। ଏବେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଏବଂ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେବା ଏବଂ ଏହା ଫୁଟିଗଲେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଏବଂ ଘୋଡ଼େଇ ଦେବା। ପାଣିଟି ଗରମ ହେଇଗଲେ ଆମେ କାଟି ରଖିଥିବା ପରିବାକୁ ଦେବା। ଗରମ ହେଲେ ଦେବେ, ନହେଲେ ବାଇଗଣଟି ନ ସିଝିପାରେ। ପାଣି ଗରମ ହେଇଗଲାଣି, ଆଳୁ ବାଇଗଣ ଦେଇଦେଲି। ଏବେ ମୁଁ ରଖିଥିବା ଜାଇକୁ ଧୋଇ ଦେଇଦେଲି। ଏବେ ଆକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ଏହା ଭଲରେ ସିଝିଯିବ। ସିଝିଗଲା ପରେ ଦେଖନ୍ତୁ, କାଟି ରଖିଥିବା ଶାଗକୁ ବି ଦେଇଦେଲି ଏବଂ ଶାଗଟିକୁ ଘୋଡ଼େଇ ଦେଲି 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲା। ଏବେ ଏଥିରେ ଅଧା ଚାମଚ ଲୁଣ ଦେବା। ଲୁଣ ଦେବା ଦ୍ୱାରା ଶାଗଟି ଏମିତି ବି ବହୁତ ସଫ୍ଟ ହୋଇଯିବ। ଏବେ ଆକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଶାଗଟି କେମିତି ପୁରା ସଫ୍ଟ ହୋଇଯାଇଛି, ପୁରା ରେଡ଼୍ କଲର୍ ହୋଇଯାଇଛି। ଯେହେତୁ ମୁଁ ଏଠାରେ ନେଇଥିଲି ନାଲି କୋଶଳା ଶାଗ। ଏବେ ତାକୁ ଗୋଟେ ମିନିଟ୍ ପାଇଁ ବାସ୍ ଘୋଡ଼େଇ ଦେଲି। ଦେଖନ୍ତୁ, ହେଇଗଲା ଶାଗ। ଏବେ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ କମ୍ ସମୟରେ ଟେଷ୍ଟି ରେସିପି, ସ୍ୱାଦିଷ୍ଟ ଟେଷ୍ଟି ରେସିପିଟି ତିଆରି ହେଇଗଲା। ଶାଗ ତ ସମସ୍ତଙ୍କ ଘରେ ସବୁବେଳେ ହେଉଥିବ, ତେଣୁ ଏହାକୁ ଆପଣ ଗରମା ଗରମ ଏଇ ଭାତରେ ଖାଇପାରିବେ। ଏବେ ଏହାକୁ ସର୍ଭ କରିବା। ଏବଂ ଶାଗରେ କଞ୍ଚା ଲଙ୍କାଟି ଖାଇବା ପାଇଁ ବହୁତ ଭଲ ଲାଗେ, ଯେହେତୁ ଶାଗଟି ପୁରା ସାଦା ହୋଇଥାଏ। ଆପଣଙ୍କୁ ମୋ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।